ଆଚ୍ଛା, ଆଜି ଆମେ ଜାଣିବା ଅଣୁ ବିଷୟରେ। ଏହି ଅଣୁ ଆମେ କ୍ଲାସ୍ 7ରେ ବି ମଧ୍ୟ ପଢ଼ିଥିଲେ। ଅଣୁ କ'ଣ ଯେ ଆମେ ଜାଣିଥିଲେ ଯେ ମୌଳିକ ବା ଯୌଗିକର କ୍ଷୁଦ୍ରତମ କଣିକା, ଯେଉଁଥିରେ ତାର ସ୍ୱାଧୀନ ସତ୍ତା ଥାଏ, ତାହାକୁ ଆମେ ଅଣୁ ବୋଲି କହୁ ନା। ତାହେଲେ ଅନେକ ମୌଳିକର ପରମାଣୁ ଗୁଡ଼ିକ ସ୍ୱାଧୀନ ସତ୍ତା ନଥାଏ, ପରମାଣୁ ଗୁଡ଼ିକ ମିଳି ମିଶି ଅଣୁ ଓ ଆୟନ ସୃଷ୍ଟି କରନ୍ତି। ଏହି ଅଣୁ ଗୁଡ଼ିକ କିମ୍ବା ଆୟନ ଗୁଡ଼ିକ ବହୁ ସଂଖ୍ୟାରେ ମିଳିତ ହୋଇ ପଦାର୍ଥ ସୃଷ୍ଟି କରନ୍ତି। ଏହି ପଦାର୍ଥକୁ ଆମେ ଦେଖିପାରୁ କିମ୍ବା ଅନୁଭବ କରିପାରୁ କିମ୍ବା ସ୍ପର୍ଶ କରିପାରୁ। ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ ଏବଂ ସେହି ମୌଳିକ କିମ୍ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରିଥାଏ। ଅଣ୍ଡରଲାଇନ୍ କରିଦିଅ ଏଇଠୁ ଏତିକି ପର୍ଯ୍ୟନ୍ତ। ତାହେଲେ ଏହି ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ। ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇ ଗଠିତ। ଦେଖ, ଭଲ ଭାବରେ ବୁଝ। ମୌଳିକର ଅଣୁ, ମୌଳିକ ମାନେ ଆମେ ଯେଉଁଗୁଡ଼ିକ ଶିଖିଛୁ, ଆମେ ବର୍ତ୍ତମାନ 30 ପର୍ଯ୍ୟନ୍ତ ମୌଳିକ ଶିଖିଛୁ, କିନ୍ତୁ 118ଟି ମୌଳିକ ଉପଲବ୍ଧ। ତ ସେଇ ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁ, ତା ଭିତରେ ଯେତିକି ପରମାଣୁ ଥିବ ସବୁ ସମାନ ପ୍ରକାରର ପରମାଣୁକୁ ନେଇ ଗଠିତ। ବର୍ତ୍ତମାନ ପ୍ରଶ୍ନ ଆସିଲା ଯେ ମୌଳିକର ଅଣୁ ଏକ ସମଜାତୀୟ ପରମାଣୁକୁ ନେଇ ଗଠିତ ଆଉ ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ, ଏ ପ୍ରକାରରେ କ'ଣ ସମ୍ଭବ? ହଁ, ସମ୍ଭବ। ଏ କଥା ବି ମଧ୍ୟ ମୁଁ ତୁମକୁ ଆଲୋଚନା କରିଛି ପୂର୍ବରୁ। ଦେଖ, ମୁଁ ଏଇଠି ତୁମକୁ କହିଦଉଛି ଯେ ମନେକର ତୁମେ ନେବ ଲୁହାର ଅଣୁ, ତ ଲୁହାର ଅଣୁ ଗୋଟିଏ ମାତ୍ର ପରମାଣୁକୁ ନେଇ ଗଠିତ। କିନ୍ତୁ ସେଇ କ୍ଷେତ୍ରରେ ଅକ୍ସିଜେନର ଅଣୁ ଯଦି କହିବା, ତାହେଲେ ଅକ୍ସିଜେନର ଅଣୁ ହେଉଛି ଦୁଇଟି ପରମାଣୁକୁ ନେଇ ଗଠିତ। ଦୁଇଟି ପରମାଣୁ ହେଲା, ଏଠାରେ ଦିଟା ପରମାଣୁ, ଦିଟା ଅକ୍ସିଜେନକୁ ଦିଟାକୁ ନେଇ ଏଠାରେ ଗଠିତ ହେଇଛି। ଇଏ ଗୋଟେ ଅକ୍ସିଜେନ, ଇଏ ଗୋଟେ ଅକ୍ସିଜେନ ହେଲା। ଏବେ ଆମେ ତିନୋଟି ପରମାଣୁକୁ ନେଇ ଗଠିତ ଅଣୁ ଦେଖିବା, O3, ozone ହେଲା। ଇଏ ହେଉଛି ତିନୋଟି ପରମାଣୁ, ଅକ୍ସିଜେନର ତିନୋଟି ପରମାଣୁକୁ ନେଇ ଗଠିତ, ଅକ୍ସିଜେନର ତିନିଟା ପରମାଣୁ ହେଲା। ତାହେଲେ ଏଠି ଆମେ ପାଇଲେ ନା ନାହିଁ ଏକ ବା ଏକାଧିକ? ତାହେଲେ ତୁମକୁ କୁହାଯାଇଥିଲା ଏଇଭଳି ଭାବରେ ସଲଫର ହେଉଛି 8ଟି ପରମାଣୁ ହେଲା। ସଲଫର 8ଟି ପରମାଣୁ, 1, 2, 3, 4, 5, 6, 7, 8। ପିଲାମାନେ, ପ୍ରକୃତରେ ସଲଫର ଅଣୁ ଏଇ ପ୍ରକାର ନଥାଏ, ଚକ୍ର ଆକାରରେ ଥାଏ। ମୁଁ ତୁମକୁ ଏଇଠାରେ ତାର ଚିତ୍ରଟି କରିଦଉଛି, ଦେଖ କେମିତି। ଏଇଟା ହଉଛି ସଲଫର, ଏଠି ଆଉ ଗୋଟେ ସଲଫର, ସଲଫର, ସଲଫର। ଏଠି ଦେଖ କେମିତି ଚକ୍ର ଆକାରରେ ହେଲା। ଚକ୍ର ଆକାରରେ ଏମାନେ ପରସ୍ପର ସହ ବାନ୍ଧି ହୋଇ ଏମାନେ ଗୋଟିଏ ଅଣୁ ସୃଷ୍ଟି କରିଥାନ୍ତି। ଏଇଟା ହଉଛି ସଲଫର 8 ହେଲା। ତାହେଲେ ଏକାଧିକ, ମୁଁ ତାହେଲେ ତମକୁ କହିଥିଲି ଯେ ଗୋଟିଏ ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁ। ସମଜାତୀୟ ଦେଖ, ଏଠି ଆଇରନ୍ ବି ଗୋଟିଏ ପ୍ରକାରର, ଅକ୍ସିଜେନ ବି ଗୋଟିଏ ପ୍ରକାରର, ଏଠି ବି ଅକ୍ସିଜେନ ଗୋଟିଏ ପ୍ରକାରର, ଏଠି ସଲଫର ବି ମଧ୍ୟ ଗୋଟିଏ ପ୍ରକାରର ଅଣୁ ପରମାଣୁ ଦ୍ୱାରା ଗଠିତ। ତାହେଲେ ଆମର ଏଇଟାକୁ ଆଉ ଅବୁଝା ବୋଲି ନଥିବ ମୁଁ ଭାବୁଛି। ଏକ ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହେଲା। ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇ ଗଠିତ। ତାହେଲେ ଯୌଗିକ କଥା ବର୍ତ୍ତମାନ ଆମେ ଆଲୋଚନା କରିବା। ଯୌଗିକ କ'ଣ? ଏକ ବା ଏକାଧିକ ଅସମଜାତୀୟ ପରମାଣୁ। ଏଠାରେ ମୁଁ ତୁମକୁ କାର୍ବନ ଡାଇଅକ୍ସାଇଡର ଉଦାହରଣ ନେବି। କାର୍ବନ ଡାଇଅକ୍ସାଇଡ CO2। ଏଠାରେ ଦେଖ କେଉଁ କେଉଁ ପରମାଣୁ ରହିଛି ନା ଗୋଟିଏ କାର୍ବନ ପରମାଣୁ ଆଉ ଦୁଇଟି ଅକ୍ସିଜେନ ପରମାଣୁ ହେଲା, ଦୁଇଟା ଅକ୍ସିଜେନ ପରମାଣୁ। ତାହେଲେ ଏଠାରେ ଦେଖ କାର୍ବନ ଗୋଟିଏ ପ୍ରକାରର ପରମାଣୁ ଆଉ ଅକ୍ସିଜେନ ଅନ୍ୟ ଏକ ପ୍ରକାରର ପରମାଣୁ। ଏଠାରେ ତାହେଲେ ଦୁଇ ପ୍ରକାରର ପରମାଣୁ ହେଲା, ଦୁଇ ପ୍ରକାରର ପରମାଣୁ ରହିଛି, ଜାଣିପାରିଲ? ତାହେଲେ ତୁମକୁ କୁହାହେଲା ଯେ ଯୌଗିକ ହେଉଛି କ'ଣ ନା ଦୁଇ, ଏକରୁ ଅଧିକ, ଏକାଧିକ ଅସମଜାତୀୟ, ସମାନ ଜାତୀୟ ହେବନି ହେଲା, ଅସମଜାତୀୟ ପରମାଣୁକୁ ନେଇ ତାର ଅଣୁ ଗଠିତ। କାହାର? ଯୌଗିକର ଅଣୁ। ତାହେଲେ ଏଠାରେ ଆମେ ଏଇଟା ଏ କଥା ବି ମଧ୍ୟ ବୁଝିଗଲେ ଯେ ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇ ଗଠିତ। ଅଣୁ ମଧ୍ୟରେ ଥିବା ଏକାଧିକ ପରମାଣୁ ପରସ୍ପର ମଧ୍ୟରେ ରାସାୟନିକ ବନ୍ଧ ଦ୍ୱାରା ଅର୍ଥାତ୍ ଆକର୍ଷଣ ବଳ ଦ୍ୱାରା ଶକ୍ତ ଭାବରେ ବାନ୍ଧି ହୋଇ ରହିଥାନ୍ତି। ଏ କଥାଟା ବି ମଧ୍ୟ ମୁଁ ଏଠାରେ ଦେଖେଇ ଦେଇଛି। ଦେଖ, ପ୍ରତି କ୍ଷେତ୍ରରେ ଗୋଟେ ଗାର ଦେଇଛି, ଦେଖିପାରୁଛ?
ଗୋଟେ ଗାରଟେ ଏଇଠି ଦେଇଛି, ଯେଉଁ ଗାରଟିକୁ ମୁଁ ତୁମକୁ ଆଉ ଥରେ ଦେଖାଉଛି ନାଲି ଚିହ୍ନ ଦ୍ୱାରା। ଏଇଠି ଦେଖ, ଗୋଟେ ଗାର ଦେଇଛି, ହେଲା। ୟା ପୂର୍ବରୁ ବି ମଧ୍ୟ ମୁଁ ଦେଖ ଗାର ଗୋଟେ ଗୋଟେ ଦେଇଛି। ଏ ଗାରର ଅର୍ଥ କ'ଣ ନା ସେଠି ଗୋଟେ ଆକର୍ଷଣ ବନ୍ଧ ହେଲା, ଗୋଟେ ଆକର୍ଷଣ ବଳ ଦ୍ୱାରା ଗୋଟେ ବନ୍ଧ ସୃଷ୍ଟି ହେଇଛି, ହେଲା। ମୁଁ ତୁମକୁ ଏଇ ଯେଉଁ ଗାର ଗୁଡ଼ିକ ଦର୍ଶେଇଲି, ଏଇ ଗାର ଗୁଡ଼ିକ ହେଉଛି ସେମାନଙ୍କ ମଧ୍ୟରେ ଏକ କାଳ୍ପନିକ ରେଖା ମୁଁ ଦର୍ଶେଇଲି। ଏ ରେଖା ସୂଚଉଛି ଯେ ତାଙ୍କ ମଧ୍ୟରେ କ'ଣ ଅଛି, ଗୋଟେ ରାସାୟନିକ ବନ୍ଧ ଅଛି, ହେଲା। ତ ସେଇଟାକୁ ବାନ୍ଧି ହୋଇ ରହିଛନ୍ତି, ଗୋଟେ ଯେମିତି ସୂତା ଦ୍ୱାରା ବାନ୍ଧି ହୋଇ ରହିଛନ୍ତି, ସେଇଭଳି ଭାବରେ ଏଟାକୁ ମୁଁ ଦର୍ଶେଇଛି। ଏହା ଗୋଟେ କାଳ୍ପନିକ ରେଖା, ଏହା କଳ୍ପନା କରାଯାଇଛି, କିନ୍ତୁ ପ୍ରକୃତରେ ଗୋଟେ ଆକର୍ଷଣ ବଳ। ମୁଁ ତୁମକୁ ଯଦି ଚୁମ୍ବକ ମଧ୍ୟରେ ଆକର୍ଷଣ ବଳ କଥା କହିବି, ତୁମେ ଦର୍ଶେଇ ପାରିବ କି, ଦେଖେଇ ପାରିବ କି? ହାତରେ ମୁଠା କରିକି ଏମିତି ଦେଖେଇ ପାରିବ କି ଏଇଟା ହେଉଛି ତାର ଆକର୍ଷଣ ବଳ? ଠିକ୍ ସେଇଭଳି ଭାବରେ ଇଏ ପରମାଣୁ ପରମାଣୁ ମଧ୍ୟରେ ଗୋଟେ ଆକର୍ଷଣ ବଳ ରହିଛି, ଯେଉଁଟାକି ଗୋଟେ କାଳ୍ପନିକ ରେଖା ଦ୍ୱାରା ମୁଁ ତାକୁ ସୂଚିତ କଲି, ଗୋଟେ ନାଲି ରଙ୍ଗର ରେଖା ଦ୍ୱାରା ତାକୁ ମୁଁ ସୂଚିତ କଲି, ହେଲା। ତାହେଲେ ଏଇ ରାସାୟନିକ ବନ୍ଧ ଦ୍ୱାରା ତାହା କ'ଣ ହେଉଛି ନା ଆକର୍ଷଣ ବଳ ଦ୍ୱାରା ବାନ୍ଧି ହୋଇ ରହିଛନ୍ତି। ବର୍ତ୍ତମାନ ମୌଳିକର ଅଣୁ କଥା ଆମେ ଆଲୋଚନା କରିବା। ଏକ ମୌଳିକର ଅଣୁ ସମଜାତୀୟ ପରମାଣୁକୁ ନେଇ ଗଠିତ, ଏ କଥା ଆମେ ଆଲୋଚନା କରିଗଲେ। କେତେକ ମୌଳିକ ଯଥା ହିଲିୟମ, ନିଅନ, ଆର୍ଗନ। ପିଲାମାନେ, ଏ କଥା ମନେ ରଖ, ଯେତିକି ରହିଛି ବିରଳ ଗ୍ୟାସ, ହେଲା, ଯେତିକି ରହିଛି ବିରଳ ଗ୍ୟାସ, କାହାର ମୌଳିକ, କେଉଁ ମୌଳିକ ଗୁଡ଼ିକର ଆମର ଗୋଟିଏ କେବଳ ପରମାଣୁକୁ ନେଇ ତାର ଅଣୁ ଗଠିତ। ବର୍ତ୍ତମାନ ଆମେ ଦେଖିବା ଯେତିକି ରହିଛି ବିରଳ ଗ୍ୟାସ, ହେଲା, ବିରଳ ଗ୍ୟାସ ଆଉ ଧାତୁ, ଏ ଦ୍ୱୟର ପରମାଣୁ ଗୁଡ଼ିକ, ଏ ଅଣୁ ଗୁଡ଼ିକ କ'ଣ ନା ଗୋଟିଏ ପରମାଣୁ ନେଇ ଗଠିତ, ହେଲା। ଗୋଟିଏ ପରମାଣୁକୁ ନେଇ ଗଠିତ, ହେଲା, ନେଇ ଗଠିତ। ଜାଣିପାରିଲ? ମନେ ରଖିବା ପାଇଁ ସହଜ ହେବ। ଯେତିକି ବିରଳ ଗ୍ୟାସ, ବିରଳ ଗ୍ୟାସ ଗୁଡ଼ିକ କିଏ କିଏ? Helium, neon, argon, krypton, xenon, radon. ପିଲାମାନେ ଜାଣିଛ ରେଡନ୍ ହେଉଛି ଗୋଟେ କୃତ୍ରିମ, ଆଉ ବାକି ଏଗୁଡ଼ିକ ସବୁ ପ୍ରାକୃତିକ। ଇଏ ହେଉଛି କୃତ୍ରିମ ବିରଳ ଗ୍ୟାସ, ଆଉ ଅନ୍ୟ ଗୁଡ଼ିକ ପ୍ରାକୃତିକ। ତାହେଲେ ଆମେ ଜାଣିଗଲେ ତାହେଲେ ଏଇ ସବୁ ଗୁଡ଼ିକ। ତାହେଲେ ଏଠି ଆମେ ପଢିବା ପୁଣି। ଦେଖ, କେତେକ ମୌଳିକ ଯଥା ହିଲିୟମ, ନିଅନ, ଆର୍ଗନ ଇତ୍ୟାଦିର ଅଣୁ, ସେହି ଇତ୍ୟାଦିର ମାନେ କ'ଣ, ୟା ପରେ ବି ଅଛି, ହେଲା। ତ ସେହି ଗୁଡ଼ିକ ସେହି ମୌଳିକର କେବଳ ଗୋଟିଏ ପରମାଣୁରେ ଗଠିତ। ଅଧିକାଂଶ ଅଧାତୁ ମୌଳିକର ଅଣୁ ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଉଦାହରଣ ହେଉଛି ଗୋଟିଏ ହାଇଡ୍ରୋଜେନ ଅଣୁ ଦୁଇଟି ହାଇଡ୍ରୋଜେନ ପରମାଣୁକୁ ନେଇ ଗଠିତ। ଦେଖ ଏଠି କଥା, ଅଧିକାଂଶ ଅଧାତୁ, ଅଧିକାଂଶ ଅଧାତୁ, ଏଇ କଥାଟି ଅଣ୍ଡରଲାଇନ କର ଆଉ ମନେ ରଖ। ମୌଳିକର ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ, ହେଲା। ଅଧିକାଂଶ ଅଧାତୁ ମୌଳିକର ଅଣୁ କ'ଣ ହୁଏ ନା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଉଦାହରଣ ହେଉଛି ହାଇଡ୍ରୋଜେନରେ ଦୁଇଟି ହାଇଡ୍ରୋଜେନ ପରମାଣୁକୁ ନେଇ ଗଠିତ, ଅକ୍ସିଜେନରେ ଦୁଇଟି, ଓଜନରେ ହେଲା ତିନୋଟି। ତ ଏଇସବୁ କଥା ମୁଁ ଆଲୋଚନା କରିସାରିଛି। ଅଣୁରେ ଥିବା ପରମାଣୁ ସଂଖ୍ୟାକୁ ସେମାନଙ୍କର ସେଇ ଅଣୁର ପରମାଣୁକତା କହନ୍ତି। ଅଣ୍ଡରଲାଇନ କରିଦିଅ, ଇଏ ବି ମଧ୍ୟ ପ୍ରଶ୍ନ ଆସିବ ଯେ ପରମାଣୁକତା କ'ଣ? ଅଣୁରେ ଥିବା ପରମାଣୁ ସଂଖ୍ୟା ଦ୍ୱାରା ଅଣୁର ପରମାଣୁକତା ଜଣାଯାଏ ବା ତାକୁ ପରମାଣୁକତା କହନ୍ତି ବା ଆଟମିସିଟି କହନ୍ତି। ଇଂଲିଶଟି ବି ମଧ୍ୟ ମନେ ରଖିଥିବ। ଏଠାରେ କେତେକ ଅଧାତୁର ନାମ ଦିଆଯାଇଛି ଏବଂ ସେମାନଙ୍କର ପରମାଣୁକତା ଦିଆଯାଇଛି। ତାହେଲେ ଏଠାରେ ଦେଖ, ହିଲିୟମ ଏକ ପରମାଣୁ ବିଶିଷ୍ଟ, ନିଅନ ଏକ ପରମାଣୁ ବିଶିଷ୍ଟ, ଏମାନେ ସବୁ ଅଧାତୁ ଅନ୍ତର୍ଗତ, ହେଲା। ବିରଳ ଗ୍ୟାସ ଗୁଡ଼ିକ ଅଧାତୁ ଅନ୍ତର୍ଗତ। ଆଉ ଆର୍ଗନ ଏକ ପରମାଣୁ ବିଶିଷ୍ଟ, ହାଇଡ୍ରୋଜେନ ଦୁଇ ପରମାଣୁ ବିଶିଷ୍ଟ, ଅକ୍ସିଜେନ ଦୁଇ ପରମାଣୁ ବିଶିଷ୍ଟ, ନାଇଟ୍ରୋଜେନ ଦୁଇ ପରମାଣୁ ବିଶିଷ୍ଟ, କ୍ଲୋରିନ ଦୁଇ ପରମାଣୁ ବିଶିଷ୍ଟ, ଆଉ ଫସଫରସ ଚାରି ପରମାଣୁ ବିଶିଷ୍ଟ, ଆଉ ସଲଫର ବହୁ ପରମାଣୁ ବିଶିଷ୍ଟ। ବହୁ ମାନେ ଏଠାରେ 8ଟି ପରମାଣୁ, ତେଣୁ ଏଠାରେ ବହୁ ପରମାଣୁ ବୋଲି କୁହାଯାଇଛି, ହେଲା। ତାହେଲେ ଏଗୁଡ଼ିକ ମନେ ରଖିବ, ପରମାଣୁ କଥା ମନେ ରଖିବ। ଏହି ପରମାଣୁ କଥାକୁ ମନେ ରଖିବା ପାଇଁ ଆମେ ୟାର ସଂକେତ ବ୍ୟବହାର କଲେ ଆମକୁ ଅତି ସହଜରେ ଆମକୁ ମିଳିପାରିବ। ସଂକେତଟି କେମିତି ଦେଖ, ତୁମକୁ କୁହାଗଲା ହାଇଡ୍ରୋଜେନ, ହାଇଡ୍ରୋଜେନରେ ଦେଖ H2, H2 ମାନେ ଏଠାରେ ଦିଟା ପରମାଣୁକୁ ନେଇ ଗଠିତ, ହେଲା। ତେଣୁ ଏହାର ପରମାଣୁକତା 2, ଅକ୍ସିଜେନ ଏହାର ପରମାଣୁକତା 2, ଆମର କ୍ଲୋରିନ ହେଲା ଏଠି Cl2, helium ଖାଲି He, ନିଅନ ଖାଲି Ne, argon କେବଳ Ar। ବୁଝିହେଲା? ତାହେଲେ ଏମାନେ ଏକଟି ଏକଟି ପରମାଣୁ, କିନ୍ତୁ ଏଗୁଡ଼ିକ ହଉଛି ଆମର ଦୁଇଟି ପରମାଣୁ। ଫସଫରସ P4 ହେଲା, ସଲଫର S8 ହେଲା। ତ ଏଇଗୁଡ଼ିକ ଆମେ ତାର ନାମରୁ ହିଁ ଆମେ ଜାଣିପାରିବା। ହେଲା, ନାଇଟ୍ରୋଜେନ ହେଉଛି N2। ହଁ, ନାଇଟ୍ରୋଜେନ N2 ଏଇଠି ଲେଖିଦେବା, ନାଇଟ୍ରୋଜେନ N2। ତ ଏଇ ସଂକେତ ଗୁଡ଼ିକ ମନେ ରଖିଲେ ଆମେ ତାର ପରମାଣୁକତା ଆମେ ଜାଣିପାରିବା। ହେଲା, ତାହେଲେ ଏଇଟା ବି ମଧ୍ୟ ଆମେ ଜାଣିଲେ ପରମାଣୁକତା କ'ଣ। ଏବେ ଯୌଗିକର ଅଣୁ କଥା ଆମେ ଜାଣିବା। ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକତ୍ର ମିଳିତ ହୋଇ ଯୌଗିକର ଅଣୁ ଗଠନ କରିଥାନ୍ତି। ପୂର୍ବରୁ ସ୍ଥିରାନୁପାତ ନିୟମରେ ଏହା ବ୍ୟାଖ୍ୟା କରାଯାଇଛି। ଆମେ ଏସବୁ କଥା ପୂର୍ବରୁ ଜାଣିଛେ। ଏବେ ଆମେ ଜାଣିବା ଆୟନ କଥା। ଆୟନ କ'ଣ? ଆୟନ ହେଉଛି ଧାତବ ମୌଳିକ ଓ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜ ଯୁକ୍ତ କଣିକା ମାନ ଧାରଣ କଲେ ଏହି ଚାର୍ଜ ଯୁକ୍ତ କଣିକାକୁ ଆୟନ କଣିକା ବୋଲି କହନ୍ତି। ପିଲାମାନେ, ଏହି ଆୟନ କଣିକା ହେଉଛି ଏକ ଚାର୍ଜ ଯୁକ୍ତ କଣିକା। ଏଥି ଏହା ଯୁକ୍ତାତ୍ମକ ଚାର୍ଜ ବହନ କରିଥାଏ କିମ୍ବା ବିଯୁକ୍ତାତ୍ମକ ଚାର୍ଜ ବହନ କରିଥାଏ। ମୁଁ ଆଉ ଥରେ ଏ କଥାଟିକୁ ଆଉ ଥରେ ରିଡିଂ ମାରୁଛି, ଆଉ ଥରେ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଧାତବ ମୌଳିକ ଓ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜ ଯୁକ୍ତ କଣିକା ମାନ ଧାରଣ କରିଥାଏ। ପିଲାମାନେ, କେବଳ ଯେ ଏମାନଙ୍କର ସଂଯୋଗ ଘଟିଲେ ଯାଇ ଚାର୍ଜ ଯୁକ୍ତ କଣିକା ଧାରଣ କରିବ ତା ନୁହେଁ। କେବଳ ମୌଳିକ ଆଉ କେବଳ ସରି କେବଳ ଧାତବ ମୌଳିକ ଆଉ କେବଳ ଅଧାତବ ମୌଳିକ ବି ମଧ୍ୟ ଚାର୍ଜ ଯୁକ୍ତ କଣିକା ଧାରଣ କରନ୍ତି। ଆମେ ସେ ବିଷୟରେ ଜାଣିବା। କିନ୍ତୁ ଏଇ କଥାଟି ତୁମେ ଭଲ ଭାବରେ ବୁଝ ଯେ ଧାତବ ମୌଳିକ ଆଉ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକ, ଯେଉଁ ଯୌଗିକ ଗଠନ ହୁଏ ସେହି ଯୌଗିକ ଗୁଡ଼ିକ କ'ଣ ନା ଚାର୍ଜ ଯୁକ୍ତ କଣିକା ମାନ ଧାରଣ କରିଥାଏ। ଏହି ଚାର୍ଜ ଯୁକ୍ତ କଣିକାକୁ ଆୟନ କୁହାଯାଏ। ଏ କଥା ଭଲ ଭାବରେ ଜାଣିଲ, ଧାତବ ମୌଳିକ ଓ ଅଧାତୁ ମୌଳିକର ସଂଯୋଗ। ତାହେଲେ ସେଇ କଥାଟିକୁ ମୁଁ ଏଠାରେ ବୁଝେଇ ଦଉଛି। ତାହେଲେ ଧାତବ ମୌଳିକ ମାନେ ମନେକର ମୁଁ ଗୋଟେ ସୋଡିୟମ ଧାତୁ ନେଲି, ତାହେଲେ ଆଉ ଗୋଟେ ଅଧାତୁ ନେଲି କ୍ଲୋରିନ। ଏଇ ଦୁଇଟିର ଯୌଗିକ ମାନେ ଏ ଦୁଇଟିର ଯୌଗିକ କିଏ ନା NaCl। ଏହି ଯୌଗିକ କ'ଣ କରିଥାଏ? ଆଉ ଥରେ ପଢ, ସେଇ ଯେଉଁ ଗଠିତ ଯୌଗିକ ଚାର୍ଜ ଯୁକ୍ତ କଣିକା ମାନ ଧାରଣ କରିଥାନ୍ତି। ତାମାନେ ଏଇ ଯେଉଁ ଯୌଗିକଟି ଗଠନ ହେଲା, ଏମାନେ ଚାର୍ଜ ଯୁକ୍ତ କଣିକା ଧାରଣ କରିଥାନ୍ତି। କେଉଁ ଚାର୍ଜ ନା Na+ ଆଉ Cl- ହେଲା। ଏମାନେ ଏମିତି ଭାବରେ ମିଶି ଚାର୍ଜ ଯୁକ୍ତ କଣିକା ହୋଇ ପରସ୍ପର ସହ ମିଶି ଏମାନେ ଯୌଗିକ ଗଠନ କରିଥାନ୍ତି। ତାହେଲେ ଏ କଥାଟି ମଧ୍ୟ ତୁମେ କ୍ଲିୟର ହେଇଯାଇଥିବ ମୋ ମନେ ହେଉଛି। ଧାତବ ମୌଳିକ ଆଉ ଅଧାତୁ ମୌଳିକ। ଏଠାରେ ଧାତବ ମୌଳିକକୁ ମୁଁ କ'ଣ ନେଲି? ସୋଡିୟମ ନେଲି। ଆଉ ଅଧାତୁ ମୌଳିକକୁ କ'ଣ ନେଲି? କ୍ଲୋରିନ ନେଲି। ଏ ଦୁଇଟିର ଯୌଗିକ ଏମାନେ ଚାର୍ଜ ଯୁକ୍ତ କଣିକା ଧାରଣ କରିଥାନ୍ତି, ଅର୍ଥାତ୍ Na+ ଧାରଣ କରିଥାନ୍ତି ଆଉ Cl- ଧାରଣ କରିଥାନ୍ତି। ତାହେଲେ ମୁଁ ଯେଉଁ କହିଥିଲି ଯେ କେବଳ ଧାତୁ ବି ମଧ୍ୟ ଧାରଣ କରିଥାଏ, ତାହେଲେ ଏ କଥାଟି ତମେ ବୁଝିଲ ନା ନାହିଁ? କିନ୍ତୁ କେଉଁଠି ଏହା ଏକାକୀ ନଥାଏ, ହେଲା, ଏହା ଏକ ଯୌଗିକ ଆକାର ଥାଏ। ତମେ କହିବ ଯେ ସାର୍ ମୁଁ ସୋଡିୟମର କେବଳ Na+ ଆୟନ ମୁଁ ନେବି, ଚଳିବ ହବ କି? ହବ ନାହିଁ। କେତେବେଳେ ହବ ନା ଯଦି ଯୌଗିକ କ୍ଷେତ୍ରରେ ହେବ। ହେଲା, ଏହି ଯୌଗିକ କ୍ଷେତ୍ରରେ ଏମାନେ ଆୟନ ଆକାରରେ ରହିଥାନ୍ତି, କିନ୍ତୁ କେବଳ ଏଥିରୁ ମୌଳିକରୁ କିମ୍ବା ଆମେ ଧାତୁରୁ କିମ୍ବା ଅଧାତୁରୁ ଆମେ ଚାର୍ଜଯୁକ୍ତ କଣିକାକୁ ସ୍ୱାଧୀନ ଭାବରେ ପାଇପାରିବା ନାହିଁ। ହେଲା, ବୁଝିଲ ତ? ଏମାନେ କେଉଁ ଅବସ୍ଥାରେ ଏମାନେ ଚାର୍ଜଯୁକ୍ତ କଣିକା ଦିଅନ୍ତି? ଏଇ ଯେଉଁ NaCl ଯେତେବେଳେ ଆମେ ଖାଉଛୁ, ଆମେ ଖାଇବା ଲୁଣ, NaCl ହେଉଛି ଖାଇବା ଲୁଣ, ହେଲା। ତ ଏଇ ଖାଇବା ଲୁଣକୁ ଆମେ ଯେତେବେଳେ ଖାଉଛୁ, କ'ଣ ଆମେ ଆୟନ ଖାଉଛୁ କି ନା? ଏହାକୁ କ'ଣ କଲେ ନା ଜଳରେ ଦ୍ରବୀଭୂତ କଲେ, ହେଲା, ଜଳରେ ଦ୍ରବୀଭୂତ କଲେ ଏମାନେ ଆୟନ ପ୍ରଦାନ କରନ୍ତି, ଅର୍ଥାତ୍ ଏହି ଚାର୍ଜ ଯୁକ୍ତ କଣିକା ପ୍ରଦାନ କରନ୍ତି। କିମ୍ବା ଆଉ କ'ଣ କରନ୍ତି, ଆଉ କ'ଣ କଲେ ନା ଏମାନଙ୍କୁ ତରଳେଇଲେ, ହେଲା, ତରଳ ଅବସ୍ଥାକୁ ଆଣିଲେ ବା ତରଳାଇଲେ, ହେଲା, ତରଳ ଅବସ୍ଥାକୁ ଆଣିଲେ ବା ତରଳାଇଲେ, ହେଲା, ତରଳାଇଲେ, ହେଲା, ଏମାନେ ମଧ୍ୟ ସେଇ ଚାର୍ଜ ଯୁକ୍ତ କଣିକା ବା ଆୟନ ପ୍ରଦାନ କରନ୍ତି। ହେଲା, ତାହେଲେ ବୁଝିଗଲ। ତାହେଲେ କୌଣସି ଆମେ ଏଇ ଧାତୁ ଆଉ ଅଧାତୁରୁ ସୃଷ୍ଟ ଯୌଗିକ ଗୁଡ଼ିକ, ଧାତୁ ଆଉ ଅଧାତୁରୁ ସୃଷ୍ଟ ଯୌଗିକ ଗୁଡ଼ିକ ଆମେ କ'ଣ କରୁ ନା ଯେତେବେଳେ ତାକୁ ଜଳରେ ଦ୍ରବୀଭୂତ କରୁ କିମ୍ବା ଏହାକୁ ତରଳେଉ, ସେତେବେଳେ ଏମାନେ ଚାର୍ଜ ଯୁକ୍ତ କଣିକା ବା ଆୟନ ପ୍ରଦାନ କରନ୍ତି। ହେଲା, ବୁଝିଗଲ? ଯୁକ୍ତାତ୍ମକ ଆୟନକୁ କାଟାୟନ କହନ୍ତି, ବିଯୁକ୍ତାତ୍ମକ ଆୟନକୁ ଆନାୟନ କହନ୍ତି। ପିଲାମାନେ, ଏ କଥାଟି ମୁଁ ତୁମକୁ କ୍ଲାସ୍ 8ରେ ବୁଝେଇଥିଲି ଯେ କାଟାୟନ ଆଉ ଆନାୟନ କେମିତି ଜାଣିବ। ହେଲା, ତ କ୍ୟାଟାୟନ ମାନେ ହେଉଛି, ଇଂଲିଶରେ ତାକୁ ଲେଖିବା କାଟାୟନ। ହେଲା, ଆଉ ଆନାୟନ ମାନେ ହେଉଛି, ଇଏ ହେଉଛି ଇଂଲିଶରେ ଲେଖିବା ଆନାୟନ, ସରି, ଆନାୟନ। ହେଲା, ତାହେଲେ ଏଇ କ୍ୟାଟାୟନରୁ କ୍ୟାଟ୍, ଆନାୟନରୁ ଆନ୍, ଏହାକୁ ନେଇ ଦିଟା ଶବ୍ଦ ଅଛି। ୟା ନାଁ ହେଉଛି କ୍ୟାଥୋଡ ଆଉ ଆନ୍ ଶବ୍ଦରୁ ଆସିଛି ଆନୋଡ। ହେଲା, ତ କ୍ୟାଥୋଡ ଆଡ଼କୁ ଯେଉଁ ଆୟନ ଆକର୍ଷିତ ହୁଏ ତାହାକୁ କ୍ୟାଟାୟନ କହନ୍ତି। ଏନୋଡ ଆଡ଼କୁ ଯେଉଁ ଆୟନ ଆକର୍ଷିତ, ଯେଉଁ ଚାର୍ଜଯୁକ୍ତ କଣିକା ବା ଆୟନ ଆକର୍ଷିତ ହୁଏ ତାକୁ ଆନାୟନ କହନ୍ତି। ହେଲା, ତାହେଲେ କ୍ୟାଥୋଡ କ'ଣ? ଏହା ହେଉଛି ବିଯୁକ୍ତାତ୍ମକ ଅଗ୍ରକୁ କ୍ୟାଥୋଡ ବୋଲି କହନ୍ତି। ହେଲା, ବିଯୁକ୍ତାତ୍ମକ ଅଗ୍ରକୁ କ୍ୟାଥୋଡ କହନ୍ତି ଆଉ ଯୁକ୍ତାତ୍ମକ ଅଗ୍ରକୁ ଏନୋଡ ବୋଲି କହନ୍ତି। ହେଲା, ଯୁକ୍ତାତ୍ମକ ଅଗ୍ରକୁ ଏନୋଡ ବୋଲି କହନ୍ତି। ଏହି ବିଯୁକ୍ତାତ୍ମକ ଅଗ୍ର ବା ଯୁକ୍ତାତ୍ମକ ଅଗ୍ର ସୃଷ୍ଟି ହେବ କେମିତି, ତାହେଲେ ଆମେ ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ଗୋଟିଏ ବିକରରେ ମୁଁ ଜଳ ନେଲି। ହେଲା, ଏ ବିକରରେ ଜଳ ନେଲି ଆଉ ଏହି ଜଳରେ 2-4 ଡ୍ରପ୍ ମୁଁ କ'ଣ ମିଶେଇଲି? ମନେକର ତୁମକୁ ହାଇଡ୍ରୋକ୍ଲୋରିକ ଏସିଡ ମିଶେଇଲି, HCl ମିଶେଇଲି। ହେଲା, କିମ୍ବା ଏଥିରେ ମୁଁ NaCl ମିଶେଇଦେଲି। ହେଲା, କ'ଣ ମିଶେଇଦେଲି? ଲୁଣ କିଛି ମିଶେଇଦେଲି। ତାହେଲେ ଏଠାରେ ଦେଖା ଦିଟା ମୁଁ ଇଲେକ୍ଟ୍ରୋଡ, ଆକୁ କହନ୍ତି ଇଲେକ୍ଟ୍ରୋଡ ବା ବିଦ୍ୟୁତ ଅଗ୍ର। ଇଲେକ୍ଟ୍ରୋଡ ମାନେ ହଉଛି ବିଦ୍ୟୁତ ଅଗ୍ର। ଦିଟା ଇଲେକ୍ଟ୍ରୋଡ ମୁଁ ଏଥିରେ ରଖିଦେଲି। ହେଲା, ଏହି ବିଦ୍ୟୁତ ଅଗ୍ରକୁ ମୁଁ କ'ଣ କଲି? ଏକ ବ୍ୟାଟେରୀ ସହ ସଂଯୋଗ କଲି, ବ୍ୟାଟେରୀ ସହ। ଆଉ ସେହି ବ୍ୟାଟେରୀର ଯୁକ୍ତ ଅଗ୍ର ଆଉ ବିଯୁକ୍ତ ଅଗ୍ରକୁ ମୁଁ ସଂଯୋଗ କଲି। ତାହେଲେ ତମେ ଜାଣିଛ, ବ୍ୟାଟେରୀର ବଡ଼ ପାଖ, ବଡ଼ ଗାରଟି ହେଉଛି ଯୁକ୍ତ ଅଗ୍ର ଆଉ ଛୋଟ ଗାରଟି ହେଉଛି ବିଯୁକ୍ତ ଅଗ୍ର। ଏକଥା ତୁମେ ଜାଣିଛ, କ୍ଲାସ 7ରେ ଜାଣିଛ। ହେଲା, କ୍ଲାସ 7ରେ ଜାଣିଛ, ବ୍ୟାଟେରୀର ବଡ଼ ଅଗ୍ର ମାନେ ବଡ଼ ଗାରଟି ହେଉଛି ଯୁକ୍ତ ଅଗ୍ର ଆଉ ଏହା ଏକ ସାଙ୍କେତିକ ଚିହ୍ନ। ତାହେଲେ ଆମେ ଏହା ଜାଣିଲେ, ବର୍ତ୍ତମାନ ସଂଯୋଗ ବି କରିଦେଲେ। ତାହେଲେ ଯୁକ୍ତ ଅଗ୍ରକୁ ଯେଉଁ ଅଗ୍ରଟି ଏଟା ବ୍ୟାଟେରୀର, ଏଟା ହେଉଛି ବ୍ୟାଟେରୀ, ବ୍ୟାଟେରୀର ଯୁକ୍ତ ଅଗ୍ରକୁ ଆମର ଏହି ବିକରରେ ଥିବା ଯେଉଁ ଦିଟା ଅଗ୍ର ମୁଁ ପୋତିଛି, ସେହି ଅଗ୍ର ଯେଉଁଟିକୁ ଯୁକ୍ତ ଅଗ୍ର ସହ ସଂଯୋଗ କରାଯାଇଛି ତାକୁ ମୁଁ ଯୁକ୍ତ ନାଁ ଦେଲି, ଆଉ ଯେଉଁଟା ବିଯୁକ୍ତ ଅଗ୍ରକୁ ସଂଯୋଗ କରାଯାଇଛି ତାକୁ ମୁଁ ବିଯୁକ୍ତ ନାଁ ଦେଲି। ହେଲା, ତାହେଲେ ଏଇଟାକୁ ମୁଁ ଯୁକ୍ତ, ଏଟାକୁ ବିଯୁକ୍ତ ନାଁ ଦେଲି ଏଠାରେ। ତାହେଲେ ଏଇ ଯେଉଁ ପ୍ରକ୍ରିୟାଟି ହେଉଛି ଏକ ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା। ପିଲାମାନେ, ଏହାର ନାଁ ହେଉଛି ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା। ତାହେଲେ ଏଇ ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଦୁଇଟି ଇଲେକ୍ଟ୍ରୋଡ ବା ବିଦ୍ୟୁତ ଅଗ୍ର ମୁଁ ପୋତିଛି, ସେଇ ବିଦ୍ୟୁତ ଅଗ୍ରର ଯୁକ୍ତ ଅଗ୍ରକୁ କହନ୍ତି କ'ଣ? ଏନୋଡ। ହେଲା, ଏନୋଡ ଇଂଲିଶରେ ଏହାକୁ ଲେଖିଦେଲି। ଆଚ୍ଛା, ବିଯୁକ୍ତ ଅଗ୍ରକୁ କ'ଣ କହନ୍ତି? କ୍ୟାଥୋଡ। କ୍ୟାଥୋଡ। ହେଲା, ଏହାକୁ ଇଂଲିଶରେ ବି ମଧ୍ୟ ଲେଖିଦେଲି। ଏବେ ତୁମକୁ ମୁଁ ଆଗରୁ କହିଛି ଯେ ଏନୋଡ ଆଡ଼କୁ ଯେଉଁ ଆୟନ ଆକର୍ଷିତ ହେବ, ଆୟନ ଆସିବ କୁଆଡ଼ୁ? ୟା ଭିତରେ ମୁଁ କ'ଣ ନେଇଛି? ୟା ଭିତରେ ମୁଁ ନେଇଛି NaCl ଆଉ ଜଳ, ଅର୍ଥାତ୍ NaCl ର ଜଳୀୟ ଦ୍ରବଣ। ତାହେଲେ ମୁଁ ତୁମକୁ ଆଗରୁ କହିଛି ଯେ ଯେତେବେଳେ ଏହାକୁ ଜଳୀୟ ଦ୍ରବଣ କରାଯିବ, ସେତେବେଳେ Na ଆଉ Cl ଦୁଇଟି ଆୟନରେ ପରିଣତ ହେବ। ହେଲା, ତ ଦୁଇଟି ଆୟନରେ ଯେଉଁ ପରିଣତ ହେବ, ଏଠାରେ Na ହେଉଛି ଯୁକ୍ତ ଆୟନ ଆଉ Cl ହେଉଛି ବିଯୁକ୍ତ ଆୟନ। ପିଲାମାନେ, ଏଠି ଆଉ ଗୋଟେ କଥା ବି ମଧ୍ୟ ମନେ ରଖ ଯେ କୌଣସି ଧାତୁ ଯେତେବେଳେ ଆୟନ ପ୍ରଦାନ କରେ, ତାହେଲେ କେଉଁ ମାନେ ପ୍ରକୃତି ବିଶିଷ୍ଟ ଆୟନ ପ୍ରଦାନ କରେ? ଯୁକ୍ତ। ହେଲା, ସର୍ବଦା ଧାତୁ ଯୁକ୍ତ ଆୟନ ପ୍ରଦାନ କରେ। ହେଲା, ଲେଖିଦବ, ଯୁକ୍ତ ଆୟନ ପ୍ରଦାନ କରେ। ଆଉ ଅଧାତୁ ସର୍ବଦା ବିଯୁକ୍ତ ଆୟନ ପ୍ରଦାନ କରେ, ବିଯୁକ୍ତ ଆୟନ ପ୍ରଦାନ କରେ। ହେଲା, ତାହେଲେ ଆଜି ବହୁତ ଗୁଡ଼ିଏ କଥା ଏଠି କୁହାଯାଉଛି, ସବୁଗୁଡ଼ିକୁ ଲେଖି ରଖୁଥିବ। ହେଲା, ଧାତୁ ଯୁକ୍ତ ଆୟନ ପ୍ରଦାନ କରେ ଆଉ ଅଧାତୁ ବିଯୁକ୍ତ ଆୟନ ପ୍ରଦାନ କରେ। ତାହେଲେ ଏଠାରେ ସୋଡିୟମ ହେଉଛି ଏକ ଧାତୁ, କ୍ଲୋରିନ ହେଉଛି ଏକ ଅଧାତୁ। ଆଚ୍ଛା, ଏହି ସୋଡିୟମ ତାହେଲେ ଯୁକ୍ତ ଆୟନ ଆଉ କ୍ଲୋରିନ ହେଉଛି ବିଯୁକ୍ତ ଆୟନ। ତାହେଲେ ଏଠାରେ ଯେଉଁ ଆୟନ ସୃଷ୍ଟି ହେବ, ତାହେଲେ ତୁମେ କ'ଣ ଭାବୁଛ ଯେ ଏଠାରେ ସୋଡିୟମ ପ୍ଲସ୍ ଆୟନ ରହିବ ଆଉ କ୍ଲୋରିନ ମାଇନସ୍ ଆୟନ ରହିବ। ହେଲା, ତାହେଲେ ଏବେ ଚିନ୍ତା କରି କୁହ ନା, ଏହି ଯୁକ୍ତ ଆୟନ କେଉଁ ଆଡ଼କୁ ଆକର୍ଷିତ ହେବ? ଏହା ବିଯୁକ୍ତ ଆଡ଼କୁ ଆକର୍ଷିତ ହେବ, ଅର୍ଥାତ୍ ଏହା ଯିବ କେଉଁ ଆଡ଼କୁ? କ୍ୟାଥୋଡ ଆଡ଼କୁ। ହେଲା, ଏହା କ୍ୟାଥୋଡ ଆଡ଼କୁ ଆକର୍ଷିତ ହେବ, ତେଣୁ ଏହାକୁ ମୁଁ କହିବି କ୍ୟାଟାୟନ। ଆଉ କ୍ଲୋରିନ ବିଯୁକ୍ତ ଆୟନ ହେତୁ ଏହା ଯୁକ୍ତ ଆଡ଼କୁ ଆକର୍ଷିତ ହେବ। ତେଣୁ ଏହା ଏନୋଡ ଆଡ଼କୁ ଆକର୍ଷିତ ହେଉଥିବାରୁ ଏହାକୁ ମୁଁ କହିବି ଆନାୟନ ହେଲା। ତେଣୁ ଏଠାରେ କାଟାୟନଟି କିଏ? ତାହେଲେ ସୋଡିୟମ ପ୍ଲସ୍ ହେଉଛି କ୍ୟାଟାୟନ, କ୍ୟାଟାୟନ ହେଲା। ଆଉ କ୍ଲୋରିନ ମାଇନସ୍ ହେଉଛି ଆନାୟନ, ଆନାୟନ। ଜାଣିପାରିଲ ତାହେଲେ ପିଲାମାନେ? ତାହେଲେ କାଟାୟନ ଆଉ ଆନାୟନ। ଏଠାରେ ପୁଣି ଆମେ ଆଉ ଟିକେ ଯିବା। ଦେଖ, ଯୁକ୍ତାତ୍ମକ ଆୟନକୁ କ୍ୟାଟାୟନ ବୋଲି କହନ୍ତି। ଏଠାରେ ଯୁକ୍ତାତ୍ମକ ଆୟନ ମାନେ ହେଉଛି ସୋଡିୟମ ପ୍ଲସ୍, ଏହା ହେଉଛି ଯୁକ୍ତାତ୍ମକ ଆୟନ, ଆକୁ କାଟାୟନ କହନ୍ତି, ମୁଁ ଏକଥା କହିସାରିଛି। ଆଉ ବିଯୁକ୍ତାତ୍ମକ ଆୟନକୁ ଆନାୟନ କହନ୍ତି। ଅର୍ଥାତ୍ ଏଠାରେ ଆନାୟନଟି କିଏ ନା କ୍ଲୋରିନ ମାଇନସ୍। ଜାଣିପାରିଲ ତାହେଲେ? ତାହେଲେ ସୋଡିୟମ କ୍ଲୋରାଇଡ ଯୌଗିକରେ ଥିବା ଚାର୍ଜଯୁକ୍ତ କଣିକା ଗୁଡ଼ିକ ହେଉଛି ଯୁକ୍ତାତ୍ମକ ସୋଡିୟମ ଆୟନ ଏବଂ ବିଯୁକ୍ତାତ୍ମକ କ୍ଲୋରିନ ଆୟନ। ଗୋଟେ ଚାର୍ଜଯୁକ୍ତ ପରମାଣୁରେ ଆୟନ ଗଠିତ ହୋଇପାରେ କିମ୍ବା ଏକାଧିକ ପରମାଣୁ ଏକତ୍ର ହୋଇ ବି ମଧ୍ୟ ଚାର୍ଜ ବହନ କରନ୍ତି। ସିଏ କହୁଛି ଯେ ଗୋଟିଏ ଚାର୍ଜଯୁକ୍ତ ପରମାଣୁ, ଗୋଟିଏ ଚାର୍ଜଯୁକ୍ତ ପରମାଣୁ ମାନେ ଏଠାରେ ସୋଡିୟମ ପ୍ଲସ୍ ହେଉଛି ଏକ ଚାର୍ଜ ଯୁକ୍ତ ପରମାଣୁ। ସୋଡିୟମ ପ୍ଲସଟି ହେଉଛି ଏକ ଚାର୍ଜ ଯୁକ୍ତ ପରମାଣୁ ହେଲା। ତ ଏଇ ଗୋଟିଏ ପରମାଣୁକୁ ନେଇ ବି ମଧ୍ୟ ଚାର୍ଜ ଯୁକ୍ତ କଣିକା ଗଠନ ହେଇପାରେ କିମ୍ବା ଏକାଧିକ। ଏକାଧିକ କିଏ ନା ଏ କଥା ବି ମୁଁ ତୁମକୁ ଗୋଟେ ଲିଷ୍ଟ ଦେଇଥିଲି କିମ୍ବା ଦେଇନଥିଲି, ମୋର ମନେ ପଡୁନି, ତୁମକୁ ମୁଁ ଗୋଟେ ଲିଷ୍ଟ ଦେବି ହେଲା। ମୁଁ ଏଠାରେ କହୁଛି କାର୍ବୋନେଟ CO3- 1- ହେଲା, ସରି CO3 2-, 2-। ଏହା ହେଉଛି ଗୋଟେ ଏକାଧିକ ପରମାଣୁକୁ ନେଇ ଗଠିତ ଗୋଟେ ଆୟନ ହେଲା। ସେଇଭଳି ଭାବରେ SO4 2-, ଇଏ ବି ମଧ୍ୟ ଏକାଧିକ ପରମାଣୁକୁ ନେଇ ଗଠିତ ଗୋଟେ ଆୟନ କଣିକା ହେଲା। ତାହେଲେ ଏଇଠାରେ ଆମର ଯୋଉ କଥାଟି କୁହାଗଲା ଦେଖ ଯେ ଗୋଟିଏ ଚାର୍ଜ ଯୁକ୍ତ ପରମାଣୁରେ, ଗୋଟିଏ ଚାର୍ଜ ଯୁକ୍ତ ପରମାଣୁରେ ଆୟନ ଗଠିତ ହୋଇପାରେ କିମ୍ବା ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବା ବିଯୁକ୍ତ ଯୁକ୍ତ ବା ବିଯୁକ୍ତ ଚାର୍ଜ ବହନ କରିପାରେ। ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଲେ ସେମାନଙ୍କୁ ପଲିଆଟମିକ ଆୟନ କହନ୍ତି। ଅଣ୍ଡରଲାଇନ କରିଦବ ଯେ ପଲିଆଟମିକ ଆୟନ, ମନୋଆଟମିକ। ଏଥିରେ ବର୍ତ୍ତମାନ ଆୟନ ଦୁଇ ପ୍ରକାରର ଆସିଲା, କଣ କଣ ନା ଗୋଟେ ମନୋଆଟମିକ ଆୟନ, ଗୋଟେ ହଉଛି ପଲିଆଟମିକ ଆୟନ। ଏଠାରେ ସୋଡିୟମକୁ କୁହାଯିବ ମନୋଆଟମିକ, ମନୋଆଟମିକ ହେଲା, ଆଉ ଏମାନଙ୍କୁ କୁହାଯିବ ପଲିଆଟମିକ, ପଲିଆଟମିକ ହେଲା। ଜାଣିପାରିଲ ନା ନାହିଁ? ତା ମାନେ ଏକରୁ ଅଧିକ ପରମାଣୁ ଯଦି ରହନ୍ତି ତାହେଲେ ସେମାନଙ୍କୁ କୁହାଯିବ ପଲିଆଟମିକ। ପିଲାମାନେ, ତମେ ଆଗରୁ ହାଇଡ୍ରୋକ୍ସାଇଡ ବୋଲି ମୁଁ ତୁମକୁ କ୍ଲାସ 7ରେ ଗୋଟେ କହିଥିଲି, କ୍ଲାସ 8ରେ ବି ମଧ୍ୟ କହିଛି। ହାଇଡ୍ରୋକ୍ସାଇଡ ମନେକର sodium hydroxide NaOH, potassium hydroxide KOH, MgOH whole 2 magnesium hydroxide। ତାହେଲେ ଏଇ ଯୋଉ ହାଇଡ୍ରୋକ୍ସାଇଡ OH, ଇଏ ପ୍ରକୃତରେ ହେଉଛି OH 1- ଆୟନ ଗୋଟେ, ଏହା ବୁଝିହେଲା? ଏହା ଗୋଟେ ଚାର୍ଜିତ କଣିକା। ତାହେଲେ ଏଠାରେ ଦିଟା ପରମାଣୁ ଅଛି, ଜାଣିପାରୁଛ ନା ନାହିଁ? ଅକ୍ସିଜେନ ଗୋଟେ, ହାଇଡ୍ରୋଜେନ ଗୋଟେ, ତାମାନେ ଏମାନେ ଚାର୍ଜ ବହନ କଲେ ଏମାନଙ୍କୁ କୁହାଯାଉଛି ପଲିଆଟମିକ ଆୟନ, ମନୋଆଟମିକ ଆୟନ ଆଉ ପଲିଆଟମିକ ଆୟନ ହେଲା। ତାହେଲେ ଏଥିରେ କିନ୍ତୁ ଦୁଇଟି, ତେଣୁ ଏହାକୁ ଆମେ ଡାଇଆଟମିକ ବୋଲି ଆମେ ମଧ୍ୟ କହିଦେଇପାରିବା। ତାହେଲେ ଦେଖ, ସାରଣୀ 3.4ରେ କେତୋଟି ଆୟନର ନାମ ଦିଆଯାଇଛି ଏଠି ତମେ ଦେଖିପାରୁଛ, ଆକୁ ମୁଖସ୍ଥ କରିଦେବ। ହାଇଡ୍ରୋଜେନ ହେଉଛି H plus, plus ଖାଲି କହିବ ନାହିଁ ପିଲାମାନେ, ଏଠାରେ 1+ ବୋଲି କହିବ। Sodium 1+, potassium 1+, magnesium 2+, zinc 2+, aluminium 3+। ପିଲାମାନେ, +3 ବୋଲି କହିବ ନାହିଁ, +3 ମାନେ ହେଉଛି ଯୁକ୍ତ କରିବା, କିନ୍ତୁ ଏଠାରେ ଆୟନକୁ ସୂଚେଇବା ପାଇଁ ଆମେ ଏଇ ପ୍ରକାରରେ କହୁଛୁ ହେଲା। ଯୁକ୍ତ ଅର୍ଥ ଏଠି ମାନେ ସେଇ ଚାର୍ଜ ବହନ କରୁଛି ହେଲା। Chloride 1-, bromide 1-, oxide 2-, ammonium NH4 1+, hydroxide OH 1-, nitrate NO3 1-, carbonate CO3 2-, sulphate SO4 2-, phosphate PO4 3-। ତାହେଲେ ଏଇ ପର୍ଯ୍ୟନ୍ତ ଆଜି ଆମେ ପଢେଇଲୁ, ଏଗୁଡ଼ିକ ମୁଖସ୍ଥ କରିଦେବ। ମୁଁ ଯେଉଁଗୁଡ଼ିକ ସବୁ ଏଗୁଡ଼ିକ କହିଲି ଆଉ ସେଗୁଡ଼ିକ ବି ମଧ୍ୟ ତୁମେ ଲେଖିବ। ଆଉ ଏଇ ସାରଣୀଟି, ଏଇ ଯେଉଁ ପ୍ରତୀକ ଦେଇଛି ଆୟନର, ଏହାକୁ ମଧ୍ୟ ମୁଖସ୍ଥ କରିଦେବ। ମୁଁ ତୁମକୁ ଗୋଟେ ଆୟନର ଚାର୍ଟ ଗୋଟେ ପଠେଇବି, ସେ ଚାର୍ଟଟି ବି ମଧ୍ୟ ମୁଖସ୍ଥ କରିଦେବ। ନେକ୍ସଟ କ୍ଲାସରେ ଆମେ ତୁମ ପାଇଁ କାମ 3.2 ଆମେ ପଢେଇବା। ଠିକ ଅଛି, ଚାଲ,